ସଙ୍ଗୀନ ରହିଛି, କାରଣ ଦୁଇଟି ତିନୋଟି ଘାଇ ସୃଷ୍ଟି ହେଇଛି। ତ କ'ଣ ରହିଛି ପ୍ରଶାସନିକ କାର୍ଯ୍ୟ ମାନେ କାର୍ଯ୍ୟ?
ଦେଖନ୍ତୁ, ଏଇଠି ପ୍ରତ୍ୟେକ ବର୍ଷ ଆମେ ଅତୀତରେ 3-4 ବର୍ଷ ହେଲାଣି ଜଗି ରହିଥିଲୁ। ଏଥର ଯେହେତୁ ପାଣି ଅଧିକ ଆସିଗଲା, ସେଥିପାଇଁ ତେରମାଣପୁର ଏଠି ଗୋଟେ ଘାଇ ହେଇଗଲା, ପାଣି ପଶି ଆସିଲା, ଅନେକ ଘର ବୁଡ଼ି ଯାଇଛି। କିନ୍ତୁ ଏଇଟା ଏବେ ଆମର ଗତ ଥର ବି ଚେଷ୍ଟା କରାଯାଇଥିଲା, କିନ୍ତୁ ଲୋକ କିଛି ଡିସ୍ପ୍ୟୁଟ୍ ରହିଲା, ଜାଗା ଛାଡ଼ିଲେନି, ସେଥିପାଇଁ ହେଇପାରିଲାନି। କିନ୍ତୁ ଏଇଥର ଯାହାହେଲେ ଲୋକାଲ ଲୋକଙ୍କ ସହଯୋଗରେ ଜାଗା ଛଡ଼ା ହେବ ଏବଂ ପରମାନେଣ୍ଟ ଗୋଟେ ପଥର ବନ୍ଧ ତିଆରି କରାହେବ କଂକ୍ରିଟ୍ ସହ, ଯେମିତି ଭବିଷ୍ୟତରେ ଆଉ କେବେ ବି ଏଠି ପାଣି ପଶିବନି। ଆଉ ସେ ଆଶ୍ୱାସନା ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ଦେଉଛି। ଆଉ ଦ୍ୱିତୀୟ ଥର ତେରମାଣପୁରରେ ପାଣି ପଶିବ ନାହିଁ। କାଲି 1:30 ରାତି ପର୍ଯ୍ୟନ୍ତ ଆମେ ଜଗିଥିଲୁ, ପାଣି ପଶିନଥିଲା, କିନ୍ତୁ ତା ପରେ ପରେ ରାତିରେ ଲେଟ୍ ନାଇଟ୍ରେ ହେଲା। ଯଦି ହେଲା ଆର ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ପାଲ ଦରକାର, ତହସିଲଦାର ତାକୁ ଅଲରେଡ଼ି ଲିଷ୍ଟ କରିସାରିଲେଣି। ଯାହା ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରାହେବ, ପ୍ରଶାସନ ତରଫରୁ ସବୁ କିଛି କରାହେବ।
ଏବେ ବିପନ୍ନ ଲୋକମାନେ ଭିତରେ ରହିଛନ୍ତି, ତାଙ୍କୁ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି?
ଉଦ୍ଧାର ହେଇଗଲାଣି, ସବୁ ଉଦ୍ଧାର ହେଇ ଆସିଲାଣି। ଏବେ ବି ଚାଲିଛି, ଓଡ୍ରାଫ୍ ଟିମ୍ ଅଛି, କରୁଛି ମଧ୍ୟ।
ଗାଈ ଗୋରୁ।
ଅଭିଯୋଗ ହେଉଛି ଡଙ୍ଗାର ବ୍ୟବସ୍ଥା କରାଯାଇନି ଲୋକମାନେ।
ଡଙ୍ଗା 10ଟା ଡଙ୍ଗା କରାଯାଇଛି, ଡଙ୍ଗା ଆସୁଛି, ଏବେ ରାସ୍ତାରେ ଅଛି, ଡଙ୍ଗା ଆସୁଛି। ଭାଇ, ଓଡ୍ରାଫ୍ ଟିମ୍ ଅଛନ୍ତି, ସବୁ ବ୍ୟବସ୍ଥା କରାହେବ। ସବୁ ଜାଗା ଗୋଟେ ଗୋଟେ ଡଙ୍ଗା ଦିଆହେଇଯିବ।
ରନ୍ଧା ଖାଦ୍ୟ ଆଉ ଶୁଖିଲା ଖାଦ୍ୟ ପାଇଁ କେମିତି?
ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପ୍ରାଇଭେଟ ସୋର୍ସରୁ ବି କଣା ହେଉଛି, ତାକୁ ମଧ୍ୟ ବଣ୍ଟନ କରାଯିବ। ଆଜି ତ ହେଇଛି ସବୁ ଜିନିଷ, ସନ୍ଧ୍ୟା ସୁଦ୍ଧା ଆମେ ତାକୁ ଯାଉ ସବୁ ବ୍ୟବସ୍ଥା କରୁଛୁ।
ଗୋଖାଦ୍ୟ?
ଗୋ ଖାଦ୍ୟ ବି ଆସିଯାଇଛି, ଅଲରେଡ଼ି ବ୍ଲକକୁ ଆସିଗଲାଣି, ବଣ୍ଟନ ହେବ। ଆମେ ହରିପୁରରେ ଦେଇଥିଲୁ, ଏବେ ତେରଣପୁରରେ ହେଇଯାଇଛି ଘାଇଟା। ତେଣୁ ହରିପୁରଟା ହେଉଛି ଟାପୁଟା, ତ ତା ପାଇଁ ଆମେ ଆଉ ଦେଇ ଦେଇଥିଲୁ, କିନ୍ତୁ ତେରଣପୁର ହେବା କଥା ନୁହେଁ, ହେଇଗଲା। ତେଣୁ ବର୍ତ୍ତମାନ ଦିଆହବ ଗୋଖାଦ୍ୟ, ଏଠି ମଧ୍ୟ ଦିଆହବ। ଗାଈ ଗୋରୁ ତ ଉପରୁ ପଳେଇ ଆସିଲେଣି।
କିଛି ଗାଈ ଗୋରୁ ଭାସି ଯାଇଥିବାର ଖବର ମଧ୍ୟ ମିଳୁଛି ତାକୁ।
ଭାସି ଯାଇଥିଲେ ଯେଉଁଗୁଡ଼ା, ତାକୁ ଉଦ୍ଧାର କରାହେଇଯାଇଛି। ଛୋଟ ଛୋଟ ବାଛୁରୀ ଫାଛୁରୀ ଭାସି ଯାଇଥିଲେ, ତ ଉଦ୍ଧାର ହେଇଗଲାଣି ସବୁ। ତେଣୁ ଆମେ ଦେଖୁଛୁ ଯାହା ଯାହା କରିବା, ପ୍ରଶାସନ ତ ସଜାଗ ଅଛି, ସବୁ କିଛି ଅଛି, ଦେଖିବା।